ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ମାନେ ଏଇ ଯେଉଁ ଭିଡ଼ିଓଟା ଦେଖିବେ, ଏଇଟା 2-3 ଦିନର ଭିଡ଼ିଓ ଏକାଥରେ ଛାଡ଼ି ଦେଉଛି। ତ ସବୁଦିନର ଟିକେ ଟିକେ ଭିଡ଼ିଓ ରହିଯାଇଛି। ତ ହଁ, ଏଇଟା ରହିଛି କେଉଁ ଦିନର? ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଲା 22 ତାରିଖର ଭିଡ଼ିଓ, 22 ତାରିଖ ଭିଡ଼ିଓ ଆଉ ମଝିରେ ଟିକେ ଟିକେ ଭିଡ଼ିଓ ଅଛି। ତ ସବୁ ଯାକ ମିଶେଇକି ଏଥିରେ ଗୋଟେ ଭିଡ଼ିଓ କରିକି ଛାଡ଼ି ଦେଉଛି। ତ ଚାଲନ୍ତୁ, କେମିତି କ'ଣ ହେଇଥିଲା 22 ତାରିଖରେ, କେମିତି ଆମେ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, କେମିତି କ'ଣ ସେଲିବ୍ରେସନ୍ ହେଲା, ସେଇଟା ଦେଖିବା। ତ ଚାଲନ୍ତୁ, କେମିତି କ'ଣ ଦିନ କଟୁଛି ତା ଦେଖିବା। କାରଣ ବହୁତ ଦିନର ଭିଡ଼ିଓ ରହିଯାଇଛି, ଛାଡ଼ି ପାରୁନି। ତ ସେଇଥିପାଇଁ ମୁଁ କହିଲି ଏକାଥରେ ଛାଡ଼ିଦେବା ଆଜି ଗୋଟେ ଦିନରେ, ସବୁଦିନର ଭିଡ଼ିଓ ଯାକ ଛାଡ଼ିଦେବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଯେହେତୁ ଆଜି ରାମ ମନ୍ଦିର ପ୍ରତିଷ୍ଠା, ଆଜି ହେଇଛି ପୁରା ସାତ୍ୱିକ ଖାଦ୍ୟ। ତ ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ଖଟା। ତ ଆଜି ବିନା ପିଆଜ ରସୁଣ। ତ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଅଯୋଧ୍ୟାକୁ ରାମ ଆସିଛନ୍ତି, ତ ଘର ବି ଆଲୋକମୟ ହେଇଯାଇଛି। ତ ଦେଖିପାରୁଥିବେ, ଲାଇଟ୍ରେ ସଜା ହେଇଯାଇଛି ଆଉ ରାମଙ୍କ ନାଁରେ 5ଟା ଦୀପ ଦୁଆରେ ଜଳା ହେଉଛି। ଏପଟେ ଆମର କୁମ୍ଭ ବି ବସିଛି, କୁମ୍ଭ ବସିଛି, ଦୀପ ଜଳା ଚାଲିଛି।
The next day.
ତ ଫ୍ରେଣ୍ଡସ୍, ଏବେ ଆଜି ହେଇଯାଉଛି ନେକ୍ସଟ ଡେ। ଆଉ କାଲି କିଛି ଆଉ ସେମିତି କିଛି ଭିଡ଼ିଓ କରିପାରିଲିନି, ତ ଟିକେ ଟିକେ ଯାହା ଅଛି। ତ ଫ୍ରେଣ୍ଡସ୍, କ'ଣ ହେଇଛି କି ତ ଏଇନୁ ଆଜି ଯେହେତୁ ଗୁରୁବାର ଅଛି, ତ ଗୁରୁବାର ଯେହେତୁ ଆଜି, ତ ମମି ଗୁରୁବାର କିଛି ମାନେ ଉଷୁନା ଏକା କିଛି ଖାଉନି। ସେଥିପାଇଁ ଆଜି ହେଉଛି ଅରୁଆ। ତ ଅରୁଆରେ କ'ଣ କ'ଣ କରିବ, କ'ଣ କରିବ, ଯେହେତୁ ଏବେ ସବୁ ସଂକ୍ରାନ୍ତି ବହୁତ ଗୁଡ଼ିଏ ଯାଇଛି ଏପାଳି ପୂଜାପୂଜି, ତ ସେଇଥିପାଇଁ ମମି କହିଲେ ନା ଆଜି କାନିକା କରିଦେଉଛି, କାନିକା ଖାଇଦେବା। ମୋର ତ କାନିକା ଫେଭରେଟ୍। ତ ଗୁଆ ଘିଅ ଟିକେ ପକାଇଦେଲେ କାନିକାରେ ବହୁତ ଭଲ। ତ ତା ସହିତ କ'ଣ ଟିକେ ରାଗୁଆ ରାଗୁଆ ଖାଇବାକୁ ଇଚ୍ଛା ହେଉଥିଲା। ତ କ'ଣ ଖାଇବା, କ'ଣ ଖାଇବା, ସେଥିପାଇଁ ମୁଁ ଯାଉଛି ଆଗ ଆଳୁଦମ ଟିକେ ପ୍ରସ୍ତୁତ କରି। ତ ଆଳୁଦମ ନୁହେଁ ତ ଆଳୁ କଷା। ତ ଆଳୁ କଷା କରିକି ଖାଇବ। ଟିକେ ମୁଁ ପାଣି ଦେବି, କାହିଁକିନା ଟିକେ ଗ୍ରେଭି ଗ୍ରେଭି ରହିଲେ ଗୋଳେଇକି ଖାଇବାକୁ ହେବ କାନିକାରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏପଟେ ପଳେଇ ଆସିଲି। ତ ଆମ ଆକ୍ୱାରିୟମଟା ଟିକେ ମଇଳା ହେଇଯାଇଛି, ତ ସେଥିପାଇଁ ସଫା କରିବାକୁ ଆଇଲି ହିରି। ତ ଏଇଠି ମୁଁ ଘରୁ ଆଉ କିଛି ମାନେ ତାକୁ କ'ଣ ଗୋଟେ ଦେବାକୁ, ଗୋଟେ ତାକୁ ଟେକିକି ରଖିବାକୁ କିଛି ପାଇଲିନି। ସେଥିପାଇଁ ଗୋଟେ ଡଙ୍କିଟେ ଆଣି ତାକୁ ସେଥିରେ କାମ ଚଳେଇ ଦେଇଛି। ତ ଦେଖିପାରୁଥିବେ, ଏଠି ସବୁ ପୁରା ମଇଳା ହେଇକି ପଡ଼ିଛି। ତ ଚାଲନ୍ତୁ, ତାକୁ ଆଗ ଟିକେ ସଫା କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଖି ପିଛୁଳକୁ ତ ସେ ଧଳା କଳାରୁ ଧଳା ହେଇଗଲା ଆଖି ପିଛୁଳାକେ। ତ ଇଏ ବି ଆମର ଏବେ ସଫା ମୁଁ କରିସାରିଲିଣି। ପଛପଟେ ବି ଆମର ଜରି ମାରିଦେଇଛି ସମୁଦ୍ର, ଦେଖିପାରୁଥିବେ ସମୁଦ୍ର ଜରି। ତ ଚାଲନ୍ତୁ, ଏବେ ପାଣି ଫୁଲ୍ କରିଦେବା। ପାଣି ଫୁଲ୍ କଲା ପରେ ପୁଣି ମାଛ ଛାଡ଼ିବା। ତ ଚାଲନ୍ତୁ। ତ ମାସେ ହେଇଯାଇଥିଲା, ମାସେ ହେଇଗଲା, ମାସେ ହେଲା ତମର ସଫା ହେଇନି, ତ ସେଇଥିପାଇଁ ପୁରା ମଇଳା ହେଇଯାଇଥିଲା ପାଣି। ତ ଚାଲନ୍ତୁ, ଏବେ ସଫା।
ଫ୍ରେଣ୍ଡସ୍, ମାଛ ତ ସଫା ହେଇଗଲା ଆଉ ଆକ୍ୱାରିୟମଟା ସଫା ହେଇଗଲା। ତ ଏବେ ମୁଁ ପଳେଇ ଆସିଲି ଆଳୁଦମ ଟିକେ କରିବା, ଆଳୁ କଷା କରିବାର ଅଛି। ତ ଚାଲନ୍ତୁ, ଏଥିପାଇଁ ନେଇଯାଇଛି କଡ଼େଇ। କଡ଼େଇରେ ନେଇଛି ଟିକେ ଚିନି କଲର୍ ପାଇଁ। ତ ଚିନି ଟିକେ ଫୁଟିବା, ମାନେ ଟିକେ ଭୁରଭୁର ହେଇ ନାଲି ହେଇ ଆସିଲା ପରେ ସେଥିରେ କଟା ହେଇଥିବା ପିଆଜ ପକାଇଦେଲି। ତ ପିଆଜ ପକାଇ ସାରିଲା ପରେ ଏଠି ମୁଁ ଟମାଟୋ, ଅଦା, ରସୁଣ ପେଷ୍ଟ ସବୁ ପେଷ୍ଟ କରିଦେଇଛି। ସେଥିରେ ସବୁ ବେସିକ୍ ମସଲା ଯାହା ଯାହା ପଡ଼ିବା କଥା ସବୁ ପକାଇ ଦେଇଛି। ତ ଏପଟେ ଆମର ପିଆଜ ବି ଫ୍ରାଏ ହେଇ ଆସିଲାଣି। ସେଥିରେ ପକାଇଦେଲି ରସୁଣ ବିନା ସବୁ ପେଷ୍ଟ ହେଇଥିଲା ମସଲା ସବୁ ଏକାଥରେ ପକାଇଦେଲି। ପକାଇକି ମସଲାଟାକୁ ଚାଲନ୍ତୁ ଭଲରେ କଷିଦେବା। ଆଉ ସେପଟେ ପ୍ରେସରରେ ମୁଁ ଆଳୁ ସିଝେଇବାକୁ ବସେଇ ଦେଇଛି। ତ ଆଳୁ ବି ସିଝି ଆସିଲାଣି। ତ ମସଲାକୁ ଭଲ ଭାବରେ କଷିବେ, ଯେମିତି ତେଲ ବାହାରିଲା ପର୍ଯ୍ୟନ୍ତ କଷିବେ ମସଲାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ଏବେ ମସଲା ପୁରା କଷିକି ରେଡ଼ି। ତ ଆମର ଆଳୁ ବି ସିଝିଗଲାଣି। ତ ଏପଟେ ମୁଁ ଆଳୁକୁ ପିସ୍ ପିସ୍ କରିକି କାଟିକି ରଖିଦେଇଛି। ତ ସବୁ ଯାକ ପକାଇଦେଲି। ପକାଇଦେଲା ପରେ ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ମୁଁ ଅଳ୍ପ ପାଣି ଦେଇଛି, ତ କାରଣ ପୁରା ପାଣି ଦରକାର ନାହିଁ କି ପୁରା ଶୁଖିଲା ଦରକାର ନାହିଁ। ତ ମିଡ଼ିୟମ୍ ସାଇଜ୍ ଯେମିତି ରହିବ, ମୁଁ ସେମିତିଆ ଦେଇଛି। ତ ଇଏ ଟିକେ ଫୁଟିଗଲା ପରେ ଆଳୁ ତ ସିଝି ଯାଇଛି, ତ ତାକୁ ବାହାର କରିଦେବେ। ତ ଆମର ପ୍ରସ୍ତୁତ ହେଇଗଲା ଆଳୁ କଷା। ଆଉ ଏପଟେ ଆମର କାନିକା ବି ପ୍ରସ୍ତୁତ। ତ ଦେଖିପାରୁଥିବେ, କାନିକା ତ ମୋର ଫେଭରେଟ୍ ବହୁତ। ତ ଚାଲନ୍ତୁ ଏବେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଗରମା ଗରମ ପ୍ଲେଟ୍କୁ ବାହାର କରିଦେଲୁ। ତ ଚାଲନ୍ତୁ ଗରମା ଗରମ ଏନୁ ଖାଇଦେବା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରିବେ। ଆଳୁ କଷାଟା ବି କେମିତି ଲାଗିଲା ସେଇଟା ବି କମେଣ୍ଟ କରିବେ। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।